ରବି ଧାନ କିଣାକୁ ନେଇ ଜିଲ୍ଲା କଂଗ୍ରେସର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲାରେ ଚଳିତ ରବି ଧାନ କିଣାରେ ହେଉଥିବା ବ୍ୟାପକ ଅସୁବିଧାକୁ ନେଇ ଜିଲ୍ଲା କିଷାନ କଂଗ୍ରେସର ସଭାପତି ସାନନ୍ଦ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ଚାଷୀ ମଣ୍ଡଳୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲାକୁ ଧାନ କିଣା ପାଇଁ ସରକାର ଦେଇଥିବା ଟାର୍ଗେଟ, ଚାଷୀ ପଞ୍ଜୀକରଣ ଓ ଟୋକନ ବ୍ୟବସ୍ଥାରେ ପେକ୍ସ ଗୁଡ଼ିକରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ଯୋଗୁଁ ଚାଷୀମାନେ ନିର୍ଦ୍ଧାରିତ ସମୟରେ ଧାନ ବିକ୍ରି କରିପାରୁନାହାନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ କରିବା ସହ ଏହାର ସମାଧାନ ତୁରନ୍ତ କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆନନ୍ଦ କୁମାର ମିଶ୍ର, ଜିଲ୍ଲା କିଷାନ କଂଗ୍ରେସ ସଭାପତି। ଆଜି ଆମର ବଲାଙ୍ଗୀର ଜିଲ୍ଲା ପ୍ରାୟତଃ ଆମର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଏବଂ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ପ୍ୟାକ୍ସରେ ଧାନ ମାନେ ବହୁତ ପଡ଼ି ରହିଛେ। ସେଥିର୍ଲାଗି ଆଜି ସବୁ ଗାଁରୁ ଆମର କୁସଙ୍ଗ, ସରଗାଡ଼, କୁସମେଲ, ସାରସମାଲ, ମଲମଣ୍ଡା ବିଭିନ୍ନ ପ୍ୟାକ୍ସରୁ ଚାଷୀମାନେ ଆସିଛନ୍ ଶତାଧିକ ସଂଖ୍ୟାରେ। ଆମେ ପ୍ରଥମେ ଯାଇକରି ସିଏସ୍ଓଙ୍କୁ ଭେଟିଲୁ। ସିଏସ୍ଓ ଆମକୁ ନିରାଶ ଭାବରେ ଉତ୍ତର ଦେଲେ। ସେ କହିଲେ ଯେ ଆମେ ଲାଖେ କୁଇଣ୍ଟାଲ ଟାର୍ଗେଟ୍ ମାଗୁଛୁଁ, କିନ୍ତୁ ଆମକୁ 8,000 ଦେଉଛନ୍। ସେଥିର୍ଲାଗି ଅଚଳ ଅବସ୍ଥା ହେଉଛେ। ସେ ଜିଲ୍ଲାପାଳଙ୍କ ଆଡ଼କେ ଅରେଇ ଦେଲେ ଏବଂ ପ୍ରିନ୍ସିପାଲକୁ ମାନେ ସେକ୍ରେଟାରୀକୁ ଅରେଇ ଦେଲେ। ସେନୁ ଯଦି ଟାର୍ଗେଟ୍ ଆସିଲେ ଆମେ ଧାନ କିଣିମୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଯଦି 2 ଦିନ ଭିତରେ ଟାର୍ଗେଟ୍ ନେଇ ଆସିଲା, ପ୍ରାୟ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଯିବା, ଚାଷୀ ଧାନ ବିକି ନେଇ ପାରନ୍। ସେଥିର୍ଲାଗି ଆଜି ଆମେ ପ୍ରଶାସନକେ ଚେତେଇ ଦେବାର୍ ଲାଗି ଚାହୁଁଛୁ। ଆଜି ସେ ଆମକୁ ମାନେ ପ୍ରତିଶ୍ରୁତି ଦଉନ୍, 2 ଦିନ ଭିତରେ ଧାନ ଯଦି ନେଇ କିଣିବେ, ଆଗାମୀ ଦିନରେ ଆମେ ପ୍ରଶାସନକେ ଅଚଳ କରିଦେମୁ। ଏବଂ ଚାଷୀ ଯେତେବେଳେ ଚାହେଁସି କାଣା କରିପାରସି, ପ୍ରଶାସନ ଭଲ ଭାବରେ ଜାଣିଛେ। ସେଥିର୍ଲାଗି ଆମେ ଜିଲ୍ଲାପାଳକେ ଭେଟମୁ। 2 ଦିନ ଭିତରେ ଆମର ଧାନ କିଣୁନ୍। ଆମେ 48 ଘଣ୍ଟା ସମୟ ଦେଉଛୁ। 48 ଘଣ୍ଟା ଭିତରେ ନେଇ ଯଦି ଆମର ଧାନ କିଣିବାର ବ୍ୟବସ୍ଥା କରନ୍, ତାହେଲେ ଆମେ ଚାଷୀମାନଙ୍କର ତରଫରୁ ପ୍ରଶାସନକୁ ଅଚଳ କରିଦେମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।